ହଁ, ନମସ୍କାର ଆଜ୍ଞା। ମୋର ନାଁ ଅଛି ରୁପୁ ଭତ୍ରା। ମୁଁ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଜେପିର ଆଶାୟୀ ପାର୍ଟିରେ ଥିଲି। ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଏଇ କୋଟପାଡ଼ ଅଞ୍ଚଳର ବିକାଶ ପାଇଁ ତାଙ୍କର ଦୂରଦୃଷ୍ଟି ନିଶ୍ଚିତ ଭାବରେ ରହିଛି, ସେ ତାଙ୍କର ଆଶୀର୍ବାଦରୁ ଆଉ ଏଇଠି କୋଟପାଡ଼ ଅଞ୍ଚଳରେ ବିଜେପି ତରଫରୁ ମୋତେ ଟିକେଟ୍ ଦେଇଥିବାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଆଜ୍ଞା।
ରଖୁଛି କୋଟପାଡ଼ ଅଞ୍ଚଳ ବିକାଶ କଥା।
ଦେଖନ୍ତୁ ଆଜ୍ଞା, ଏଇ ଆଜିକି 75 ବର୍ଷ ହେଲା ଏଇ କୋଟପାଡ଼ ଅଞ୍ଚଳରେ ଯେମିତିକି ଆମର କଂଗ୍ରେସ ଗଡ଼ ଥିଲା। ଯେହେତୁ ଗତ 5 ବର୍ଷରେ ବିଜେଡ଼ିର ଏଠି ଶାସନ ଥିଲା, କଂଗ୍ରେସ ଗଡ଼ ଥିଲା, ହେଲେ ମଧ୍ୟ କଂଗ୍ରେସ କିଛି କରିପାରି ନାହିଁ। କି ଏବେ ଯେଉଁଟାକି ବିଜେଡ଼ି ସରକାର ଥିଲା ଆଉ ବିଜେପିର ମଧ୍ୟ ଏଠି ଥିଲେ, କିନ୍ତୁ ଏବେ ମୋତେ ନିଶ୍ଚିତ ଭାବରେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ବିଜେପି ଟିକେଟ୍ ଦେଇଛି। ନିଶ୍ଚିତ ଭାବରେ ମୁଁ ନିଜ ବିଜୟ ପ୍ରାପ୍ତ କରିବା ପାଇଁ ମୁଁ ଜନସାଧାରଣଙ୍କର ଆଶୀର୍ବାଦ ଜ୍ଞାପନ କରୁଛି ଆଜ୍ଞା, ମାଗୁଛି। ଆଉ ଦେଖନ୍ତୁ ଆଜ୍ଞା, ମୁଁ ଆଜିକି 7 ବର୍ଷ ହେଲା ମୁଁ ବିଜେପିରେ ଯାଇନାହିଁକିନା, କିନ୍ତୁ ପ୍ରାୟ ମୁଁ ଚେଷ୍ଟା କରିଥିଲି, ଚଲାଇଥିଲି, କିନ୍ତୁ ମିଳୁନଥିଲା। ଆଜି ମୋର କାର୍ଯ୍ୟକଳାପ ଚୟନ କରିକିନା ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀକୁ ମୋତେ ବିଜେପି ଟିକେଟ୍ ମିଳିଛି ଆଜ୍ଞା। ତେଣୁକରି ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆଜ୍ଞା। ଆଗାମୀ ଦିନରେ ମୁଁ ଜନସାଧାରଣଙ୍କୁ ଏତିକି ମୋର ନିମନ୍ତ୍ରଣ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଏଇ ଆସନ୍ତା 23 13 ତାରିଖରେ ଯେଉଁଟାକି ବିଧାନସଭା ଆଉ ଲୋକସଭା ଅଛି, ଏଇଠିରେ ନିଶ୍ଚିତ ଭାବରେ ଏଇଠି କୋଟପାଡ଼ ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ଭାବରେ ମୁଁ ବିଜୟ ହାସଲ କରିବା ପାଇଁ ମୋର ଚେଷ୍ଟା ଅଛି। ଆଉ ଲୋକଙ୍କର ସମସ୍ୟା ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରିନାହିଁ, ଏଇ ବିଜେପି ନିଶ୍ଚିତ ଭାବରେ ମୁଁ ଦେଖିକିରି ଦେଖେଇଦେବି ମୁଁ କାମ କରିକିରି ଆଜ୍ଞା।